ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ଗୁରୁବାର ଆଉ ମୁଁ ଗୁଡ଼୍ ଇଭିନିଂ ଏଇଥିପାଇଁ କହିଲି, କାରଣ ଇଭିନିଂ ଟାଇମ୍ରୁ ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି। ମର୍ଣ୍ଣିଂରେ ମୁଁ ଭିଡ଼ିଓ ଦେଇପାରିଲିନି ଆପଣମାନଙ୍କୁ। ଆକ୍ଚୁଆଲି ଭିଡ଼ିଓ କଣ୍ଟିନ୍ୟୁ ମୁଁ ଆପଣମାନଙ୍କୁ ଦେଇପାରିନି, ତା ପାଇଁ ସରି। କିନ୍ତୁ କ'ଣ କରିବି, ଛୋଟ ଛୁଆ, ତାକୁ ନେଇକି ସବୁ କରିବା ପାଇଁ ପଡ଼ୁଛି, ତ କେବେ କେବେ ଟାଇମ୍ ବି ହେଉନି, ତ ସେଇଥିପାଇଁ ତ ଆଜି ମୁଁ ଇଭିନିଂରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆସିକି ରୋଷେଇ ରୁମ୍ରେ ଅଛି ଆଉ ଶୋଇକି ଉଠିଲି ତ ଆଗେ ମୋ ରୋଷେଇ ରୁମ୍ରେ କାମ। ଖରାବେଳେ ମୁଁ ରୋଷେଇ କରିସାରିଲା ପରେ ଯେଉଁ ବାସନ ଧୋଇଥିଲି, ତାକୁ ମୁଁ ବାସନ ଷ୍ଟାଣ୍ଡରେ ରଖିଦେଉଛି ଆଉ ବାକି ଯେଉଁ ଖାଇସାରିଲା ପରେ ବାସନଟା ଅଛି, ତାକୁ ମୁଁ ଧୋଇଦେବି। ସେପଟେ ଦେଖିପାରୁଥିବେ, ଆୟୁଷ ତା ବାପା ଛିଡ଼ା ହେଇଛନ୍ତି। ଆୟୁଷ ବି ଉଠି ଯାଇଛି। ଆୟୁଷ ଉଠିକି ମୋତେ ଦେଖୁଛି ମୁଁ କ'ଣ କ'ଣ ସବୁ କାମ କରୁଛି। ଆଉ ତା ବାପା କାଖେଇଛନ୍ତି, ନହେଲେ ଯଦି ତାକୁ ତଳେ ଛାଡ଼ି ଦେଇଥାନ୍ତେ, ସିଏ ବି ଆସିକି ମୋ ସହିତ କାମ କରିଥାନ୍ତା, ବାସନ ଗୁଡ଼ା ଏପଟେ ସେପଟେ ଫୋପାଡ଼ିଥାନ୍ତା। ଛୁଆମାନଙ୍କର ତ କାମ ହିଁ ସେଇଆ, କାମକୁ ଡବଲ୍ ବଢ଼େଇବାର କାମ ତାଙ୍କର। ତାଙ୍କୁ ଲାଗେ ସେମାନେ ଆମକୁ ହେଲ୍ପ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ହେଲ୍ପ କରିନଥାନ୍ତି, ଆହୁରି କାମକୁ ବଢ଼େଇ ଦେଇଥାନ୍ତି। ସନ୍ଧ୍ୟା ହେଇ ଆସିଲାଣି, ମୁଁ ଜଲ୍ଦି ଜଲ୍ଦି ବାସନ ଧୋଇଦିଏ। ତାପରେ କ'ଣ କ'ଣ କୁହନ୍ତି ତାକୁ, ୱାଟରମେଲନ୍, ତରବୁଜ, ତାକୁ କାଟିକି ରଖିଛନ୍ତି ହଜବେଣ୍ଡ ଆଉ ତା ଦେଇଦେବି ତାଙ୍କୁ ଖାଇବା ପାଇଁ। ବାପ ପୁଅ ବସିକି ଖାଇଦେବେ ଆଉ ମୁଁ ସେତିକି ପର୍ଯ୍ୟନ୍ତ ଝାଡ଼ୁ ଫାଡ଼ୁ ସବୁ କାମ ସାରିବି। ବାସନ ଧୋଇ ସାରିଲା ପରେ ମୁଁ ଟିକେ କିଚେନ୍ କାଉଣ୍ଟରଟାକୁ ବି ସଫା କରିଦେଉଛି। ମୋତେ ଭଲ ଲାଗେନି କିଚେନ୍ କାଉଣ୍ଟରଟା ଟିକେ କଚଡ଼ା ହେଇଥିଲେ। ମୁଁ ସବୁବେଳେ ତାକୁ ସଫା କରିଥାଏ, ରୋଷେଇ କରିସାରିଲା ପରେ ହେଉ କି ବାସନ ଧୋଇ ସାରିଲା ପରେ ହେଉ, ସବୁବେଳେ ମୁଁ ତାକୁ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରେ। କିଚେନ୍ କାଉଣ୍ଟରଟା ଯେତିକି କ୍ଲିନ୍ ଥାଏ, ସେତିକି କାମ କରିବା ପାଇଁ, ରୋଷେଇ କରିବା ପାଇଁ ସବୁ ଭଲ ଲାଗେ, ଇଣ୍ଟରେଷ୍ଟ ଲାଗେ। ଆଉ କଚଡ଼ା ହେଇକି ପଡ଼ିଥିଲେ ଜମା ବି ଭଲ ଲାଗେନି କରିବା ପାଇଁ। ଦେଖନ୍ତୁ, ଏଇଠି ତରବୁଜ ହଜବେଣ୍ଡ କାଟିକି ରଖିଛନ୍ତି ଆଉ ମୁଁ ଏବେ ଯାଉଛି ତାଙ୍କୁ ଖାଇବା ପାଇଁ ଦେଇଦିଏ। ଏ ଦେଖନ୍ତୁ, ଦି ବାପା ପୁଅ ପେପର ପକେଇକି ବସି ଯାଇଛନ୍ତି ତରବୁଜ ଖାଇବା ପାଇଁ। ଆୟୁଷ କହୁଛି, ମୋତେ ଚାମଚ ଦିଅ, ମୁଁ ଚାମଚରେ ତରବୁଜ ଖାଇବି। ତ ସେ ଚାମଚରେ ଖାଇବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଯାଉଛି ଝାଡ଼ୁ କରିଦେବି। ସନ୍ଧ୍ୟା ହେବା ଟାଇମ୍ ହେଲାଣି, ତ ଜଲ୍ଦି ଜଲ୍ଦି ମୁଁ ଝାଡ଼ୁ କରିଦିଏ। ଆଗେ ମୋ କାମ ଗୁଡ଼ା ମୁଁ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୋତେ ଝାଡ଼ୁ କରିବା ପାଇଁ ସେ ପୁଅ ଦେଇନଥାନ୍ତା, ସେଥିପାଇଁ ମୁଁ କହିଲି ତରବୁଜ ଖାଉଥିଲେ ସେ ତରବୁଜରେ ତା ମାଇଣ୍ଡଟା ଡାଇଭର୍ଟ ହେଇକି ରହିବ ସେଇପଟେ, ତ ମୁଁ ଆରାମସେ ଝାଡ଼ୁ କରିପାରିବି। ସେଥିପାଇଁ ମୁଁ ତାଙ୍କୁ ତରବୁଜ ଖାଇବା ପାଇଁ ଦେଇଦେଲି ଆଉ ମୁଁ ଏପଟେ ଝାଡ଼ୁ କରୁଛି। ଝାଡ଼ୁ କରିସାରିକି ପଳେଇ ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ କେମିତି ବୁଲୁଛନ୍ତି ହେଲମେଟ୍ ଲଗେଇକି ଘରେ। ପୁଅ ତାକୁ ହେଲମେଟ୍ ଲଗେଇ ଦେଇଛି। ସେଇଟା ହେଉଛି ପୁଅର ହେଲମେଟ୍। ଆଉ ସେ ଯେତେବେଳେ ଛୋଟ ଥିଲା, ମାନେ ବସିବା ପାଇଁ ଶିଖୁଥିଲା, ଚାଲିବା ପାଇଁ ଶିଖୁଥିଲା, ତ ସେ ପଡ଼ିଯାଉଥିଲା, ତ ତା ପାଇଁ ସେ ହେଲମେଟ୍ଟା ଅର୍ଡ଼ର କରାହେଇଥିଲା, ଯେଉଁଟା ସେତେବେଳେ ୟୁଜ୍ ହେଉଥିଲା, ଏବେ ତ ୟୁଜ୍ ହେଉନି। ତ ସିଏ ତା ବାପାଙ୍କୁ କହିଲା ପିନ୍ଧିବା ପାଇଁ, ତ ତା ବାପା ପିନ୍ଧିକି ବୁଲୁଛନ୍ତି। ଆଉ ମୁଁ ସେପଟେ ଧୂପ ଦେଉଛି।
अच्युतं केशवं कृष्णदामोदरं अच्युतं केशवं कृष्णदामोदरं रामनारायणं जानकीवल्लभं, रामनारायणं जानकीवल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभं, रामनारायणं जानकीवल्लभं।
ପୂଜା ସରିଲା ପରେ ମୁଁ ଶଙ୍ଖ ବଜେଇ ଦେଉଛି। ତାପରେ ମୁଁ ଶଙ୍ଖ ବଜେଇଲା ପରେ ମୁଁ ସେ ଶଙ୍ଖକୁ ନେଇକି ଧୋଇଦେବି। ମୁଁ ତାକୁ ଏମିତି ରଖେନି, ସେଇଟା ଏମିତି ରଖିବା କଥା ବି ନୁହଁ, କାରଣ ଆମେ ଓଠରେ ଯେତେବେଳେ ନୁହଁ ସେଇଟା ଅଇଠା ହେଇଯାଏ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏବେ ଆୟୁଷକୁ ଖୁଆଇ ଦେଉଛି। ମୁଁ ତାକୁ ଏଇଠି ବିସ୍କୁଟ୍ କ୍ଷୀର ଦେଇଛି ଖାଇବା ପାଇଁ। ସେ ବିସ୍କୁଟ୍ କ୍ଷୀର ଖାଉଛି। ସେ ଏବେ ତରବୁଜ ଖାଇଥିଲା ତ ବୋଧେ ତା ପେଟ ଭରିକି ରହିଛି, ସେଥିପାଇଁ ସେ ଖାଇବା ପାଇଁ ମନା କରୁଥିଲା। ତାପରେ ବି ମୁଁ ତାକୁ ଟିକେ ଅଳ୍ପ ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ ତାକୁ ଟିକେ, ଆମେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କଲୁ, ପୁଅର ମୋର ଖେଳିଲୁ ଟିକେ। ତ ମୁଁ ସେ ଭିଡ଼ିଓ ତ ବନେଇ ପାରିଲିନି, କାରଣ ମୋ ଫୋନ୍ରେ ଚାର୍ଜ ନଥିଲା। ଆଉ ମୁଁ ଶୋଇ ଖରାବେଳେ ବି ଚାର୍ଜରେ ବସେଇ ନଥିଲି, ଭୁଲି ଯାଇଥିଲି। ଆଉ ଏବେ ମୁଁ ଆସିଲିଣି, ଏବେ ଟାଇମ୍ ହେଲାଣି ରାତି 9ଟା ହେଲାଣି। ମୁଁ ଏବେ ରୁଟି କରୁଛି, ଅଟା ଚକୁଡ଼ୁଛି। ଅଟା ଚକୁଡ଼ି ସାରିଲା ପରେ ମୁଁ ରୁଟି କରିବି। ଆଉ ମୁଁ ରୁଟି ଆକ୍ଚୁଆଲି ମାନେ ବହୁତ ଜଣ ମାନେ ପ୍ରାୟ ଲୋକ ତ ସେଇ ରୁଟି ବେଲନ୍ତି ଆଉ ତାୱାରେ ସେକନ୍ତି, କିନ୍ତୁ ମୁଁ ସେମିତି କରେନି। ଆଉ ମୁଁ ସବୁ ଏକା ସହିତ ବେଲିକି ରଖିଦିଏ ଗୋଟେ ପ୍ଲେଟ୍ରେ, ତାପରେ ମୁଁ ଗୋଟେ ଗୋଟେ କରେ, କାରଣ ମୋତେ ସୁବିଧା ଲାଗେନି। ମୋତେ ବସିକି ଏକା ସହିତ ବେଲି ଦେଲେ ହିଁ ମୋତେ ଠିକ୍ ଲାଗେ। ଆଉ ମୁଁ ବେଶୀ ସମୟ ମୋତେ ଛିଡ଼ା ହେବା ପାଇଁ ବି ପଡ଼େ, ସେଥିପାଇଁ ମୁଁ ଛିଡ଼ା ହେଲେ ମୋ ଗୋଡ଼ ଟିକେ ପେନ୍ କରେ। ତ ସେଥିପାଇଁ ମୁଁ ବସିକି ସବୁ ରୁଟି ବେଲି ଦିଏ, ତାପରେ ଗୋଟେ ଗୋଟେ ତାପରେ ବନାଏ। ମୁଁ ଏଇଠି ତଳେ ଗୋଟେ ପେପର୍ ରଖିଦେଇଛି, କାରଣ ମୁଁ ଯେତେବେଳେ ରୁଟି ବେଲିବି ତା ଅଟା ତଳେ ପଡ଼ିବ, ସେଥିପାଇଁ ସେ ପେପରରେ ପଡ଼ିଲେ ମୁଁ ତା ପେପରଟାକୁ ନେଇକି ଫୋପାଡ଼ି ଦେବି ଡଷ୍ଟକୁ। ତ ସେଥିପାଇଁ ମୁଁ ଗୋଟେ ପେପର୍ ରଖିଦେଇଛି। ଆଉ ମୁଁ ଦେଖନ୍ତୁ ଏଇଠି ଗୋଟେ ଗୋଟେ ସବୁ ରୁଟି ବେଲି ଦେବି, ତାପରେ ମୁଁ ଯିବି ରୁଟି କରିବା ପାଇଁ। ଦେଖିପାରୁଥିବେ ମୋ ରୁଟି କେତେ ସୁନ୍ଦର ଗୋଲ ଗୋଲ ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ମୁଁ ଆକ୍ଚୁଆଲି ମ୍ୟାରେଜ୍ ଆଗରୁ ଜମା ବି ରୁଟି ବନଉନଥିଲି, ମାନେ ଏଇଠୁ ଆସିକି ମୁଁ ମ୍ୟାରେଜ୍ ପରେ ହିଁ ରୁଟି ବନେଇବା ଶିଖିଲି। ଆଉ ମମି ଯେତେ ମୁଁ ଏବେ ମନେ ପକାଏ, ମାନେ ମମିଙ୍କ କଥା ମୋତେ ବହୁତ ମନେ ପଡ଼େ କି ମୁଁ ମାନେ କ'ଣ କହିବି, ଯେତେବେଳେ ମମି ମୋତେ ରୁଟି କରିବା ପାଇଁ କହୁଥିଲେ, ମୁଁ କହିଲି ନା ମୁଁ କରିପାରିବିନି, ମୋତେ ଆସେନି, ଏମିତି କହୁଥିଲି। କିନ୍ତୁ ଏବେ ସବୁ ଧୀରେ ଧୀରେ ସବୁ ଶିଖିଗଲି। ତ ବହୁତ ମନେ ପକାଏ ମୋ ମମିଙ୍କୁ। ପାଖରେ ଅଛନ୍ତି ତାପରେ ବି ମନେ ପଡ଼େ ମୋତେ, କାରଣ ମୁଁ ଯିବା ଆସିବା ସବୁବେଳେ କରେ ମମି ବାବାଙ୍କ ଘରକୁ, ଆଉ ମୋ ପାଖକୁ ବି ସେମାନେ ଆସନ୍ତି, ତାପରେ ବି ମନେ ପଡ଼େ। ମ୍ୟାରେଜ୍ ପରେ ତ ସବୁ ଚେଞ୍ଜ ହେଇଯାଏ। ମୋ ମମି ଏବେ ମୋତେ ଦେଖିଲେ କୁହନ୍ତି, ମାନେ ବିଶ୍ୱାସ କରିପାରନ୍ତିନି ମୁଁ ଏତେ ସବୁ କାମ ଶିଖିଯାଇଛି ବୋଲି। ଆଉ ତାଙ୍କ ହିସାବରେ ତ ମୁଁ ବହୁତ କାମ ଶିଖିଯାଇଛି। ଆଉ ମୋ ଝିଅ ଥିଲାବେଳେ କରୁଥିଲି, କିନ୍ତୁ ମୁଡ଼୍ ଉପରେ ଡିପେଣ୍ଡ, ମୋର ଇଚ୍ଛା ହେଲେ ମୁଁ କରୁଥିଲି, ନହେଲେ ନାହିଁ, ସେମିତି କିଛି ନାହିଁ। ଆଉ ସେ ମୋତେ ଏତେ ଫୋର୍ସ ବି କରୁନଥିଲେ ମମି। ଆଉ ଏଇଠୁ ଆସିକି ମୁଁ ସବୁ ଏକଲା ସବୁ ଘର ସମ୍ଭାଳି ଦେଉଛି, ମାନେ ମମି ଆଶ୍ଚର୍ଯ୍ୟ ହେଇଯାଆନ୍ତି, କହିଲେ ଯାହା ହଉ ମାନେ ସବୁ କାମ ତୁ ହ୍ୟାଣ୍ଡେଲ୍ କରିଦେଉଛୁ, ଛୋଟ ଛୁଆକୁ ପୁଣି ଦେଖୁଛୁ। ଆକ୍ଚୁଆଲି ଘର କାମଟା ଯେତିକି କଷ୍ଟ ନୁହଁ ମୋ ହିସାବରେ, ମୋତେ ତ ଘର କାମ କରିବା ପାଇଁ କଷ୍ଟ ଲାଗେନି, କିନ୍ତୁ ଛୁଆ ସମ୍ଭାଳିବାଟା ବହୁତ ହି କଷ୍ଟ। ଯିଏ ଛୁଆ ସମ୍ଭାଳୁଛି ଏକଲା ସିଏ ହିଁ ଜାଣିଥିବ, ଯାହାର ଫ୍ୟାମିଲି ଅଛି ତାକୁ କିଛି ଜଣା ପଡ଼ିବନି, କିନ୍ତୁ ଆମେ ତ ଏକଲା ଅଛୁ, ତ ବହୁତ ମୁସ୍କିଲ ତାକୁ ମାନେ ଛୋଟ ଛୁଆମାନଙ୍କୁ ସମ୍ଭାଳିକି ରଖିବା। ଆଉ ଖାସ୍ କରି ମୋ ପୁଅ ତ ବହୁତ ହି ଦୁଷ୍ଟ।
ସମସ୍ତେ କୁହନ୍ତି ସମସ୍ତଙ୍କ ଛୁଆ ଦୁଷ୍ଟ, କିନ୍ତୁ ମୋତେ ଲାଗୁଛି କି ମୋ ପୁଅ ଅଧିକ ଦୁଷ୍ଟ ବୋଧେ। ଆଉ କ'ଣ କହିବି? ଆଉ ଦେଖନ୍ତୁ, ମୁଁ ରୋଷେଇ ରୁମ୍ ଆସିଗଲିଣି। ମୁଁ ରୋଷେଇ ରୁମ୍ରେ ଏବେ ରୁଟି କରୁଛି। ଗୋଟେ ଗୋଟେ ରୁଟି ସବୁ ମୁଁ କରିଦେବି। ରୁଟି ଜଲ୍ଦି କଲେ ପୁଣି ପୁଅକୁ ଖୁଆଇବି। ପୁଅର ଖାଇବା ଟାଇମ୍ ବି ହେଇଗଲାଣି। ରୁଟି କ୍ଷୀର ମୁଁ ଦେବି ରାତିରେ ତାକୁ। ଗୋଟେ ପଟେ ମୁଁ ରୁଟି କରୁଛି ଆଉ ଗୋଟେ ପଟେ ପୁଅର ଖାଇବା ପାଇଁ ରେଡ଼ି କରୁଛି। ମୁଁ ଆଗେ କ୍ଷୀରରେ ଚିନି ଟିକେ ପକାଇଦେଲି। ତାପରେ ମୁଁ ରୁଟିକୁ ତାକୁ ଛିଣ୍ଡେଇ ଛିଣ୍ଡେଇ ପୁରା ଛୋଟ ଛୋଟ କରିକି ତାକୁ କିଛି ସମୟ ବତୁରେଇ ଦେବି। ତାପରେ ମୁଁ ଚକୁଡ଼ି ଦେବି, ତାପରେ ମୁଁ ତାକୁ ଖୁଆଇବି। ଆଉ ଗୋଟା ରୁଟି ଦେଲେ ଏମିତି ସେ ଖାଏନି, ତାକୁ ଚକୁଡ଼ିକି ଦେଲେ ହିଁ ସେ ଖାଏ। ଆମ ରାଉରକେଲାରେ ତ ବହୁତ ଗରମ ହେଉଛି। ଆପଣମାନେ କହିବେ ଆପଣଙ୍କ ସେପଟେ କେମିତି ଗରମ ହେଉଛି। 2 ଦିନ ହେଲାଣି ଗରମ ବଢ଼ିଯାଇଛି, ବହୁତ ଗରମ ଲାଗୁଛି। ରୁଟି ବନେଇ ସାରିଲା ପରେ ମୁଁ ଆସିଲି ପୁଅକୁ ଖୁଆଇବା ପାଇଁ। ଏବେ ମୁଁ ପୁଅକୁ ରୁଟି କ୍ଷୀର ଏଇଠି ଖୁଆଇ ଦେଉଛି। ତାକୁ ଖୁଆଇ ସାରେ, ତାପରେ ମୋ ମା ଆପଣମାନଙ୍କ ସହିତ କଥା ହେଉଛି। ପୁଅକୁ ଖୁଆଇ ସାରିଲି, ଏବେ ଆସିଲି ମୁଁ ରୋଷେଇ ରୁମ୍କୁ, ଖାଇବା ଗରମ କରିବି। ଆଉ ସକାଳୁ ମୁଁ ଆଜି ଅରୁଆ କରିଥିଲି ଆଉ ଡାଲମା ଖଟା କରିଥିଲି। ଆଜି ଗୁରୁବାର ତ ସେଇଥିପାଇଁ। ଆଉ ତ ଅଳ୍ପ ଟିକେ ଭାତ ବଞ୍ଚିଯାଇଛି, ସେଇଟା ହଜବେଣ୍ଡ ଖାଇଦେବେ ଆଉ ଟିକେ ରୁଟି ଖାଇଦେବେ। ଆଉ ଦେଖ, ମୁଁ ଏଇଠି ଭାତ ବସେଇଲି ଗରମ କରିବା ପାଇଁ, ଆଉ ଗୋଟେ ପଟେ ମୁଁ ପାଣି ବସେଇଛି ସସ୍ପେନ୍ରେ ଆଉ ପୁଅ ପାଇଁ। ତାକୁ ଥଣ୍ଡା କରି ପୁଣି ତା ବୋତଲରେ ଭରିବି। ମୁଁ ତାକୁ ଉଷୁମ ପାଣି ହିଁ ଦିଏ, ପାଣି ଫୁଟେଇକି ମୁଁ ତାକୁ ପିଇବା ପାଇଁ ଦିଏ, ନର୍ମାଲ୍ ପାଣି ଦିଏନି। ଆଉ ଏପଟେ ମୋ ହଜବେଣ୍ଡକୁ ଖାଇବା ଗରମ କରି ଖାଇବା ପାଇଁ ଦେଇଦେଇଛି। ସେ କିଛି ଭାତ ଆଉ ରୁଟି ମିଶେଇକି ଖାଉଛନ୍ତି।
ଧନ, ଟିକେ କାନ୍ଦିଦେଲୁ ବାବା। ହଉ, ହସିଦେଲୁ ଟିକେ, ଦାନ୍ତ ଦେଖେଇଦେଲୁ, ଆଉ ଟିକେ ନମ କରିଦେଲୁ, ନମ କରିଦେଲୁ ଏମିତି ହାତ ଯୋଡ଼ିକି। ହଁ, ଆଉ ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ଆଉ ତୋ ଚୁଟି କାଇଁ?
ହାଏ ଫ୍ରେଣ୍ଡସ୍, ଦେଖିଲେ ତ ଇଭିନିଂରୁ ନାଇଟ୍ର ମୋର ବ୍ଲଗ୍ ରୁଟିନ୍ ଯାହା ବି କହିପାରିବେ। ତ ଏମିତି ହିଁ ମୋର ଇଭିନିଂରୁ ଷ୍ଟାର୍ଟ ହୁଏ ଆଉ ରାତିରେ ଏମିତି ହିଁ ଏଣ୍ଡ ହୁଏ। ହଜବେଣ୍ଡକୁ ଖାଇବା ପାଇଁ ଦେଇଦେଇଛି ଆଉ ସେ ଖାଇସାରିଲା ପରେ ହିଁ ମୁଁ ଖାଇବି। ଆଉ ତାପରେ ମୁଁ ଆୟୁଷକୁ ଶୁଏଇଦେବି। ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ତ ନିଶ୍ଚୟ କରିବେ, କାରଣ କମେଣ୍ଟ ପଢ଼ିକି ମାନେ ଭଲ ଭଲ କମେଣ୍ଟ କରନ୍ତୁ। ଭଲ ଭଲ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଭଲ ଲାଗେ। ତ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି କେହି ତ ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ହଜବେଣ୍ଡ ଖାଇସାରିଲେଣି, ଏବେ ମୁଁ ଖାଉଛି। ଆଉ ମୁଁ ନେଇଛି ଏଇଠି ରୁଟି, କ୍ଷୀର ଆଉ ଡାଲମା। ଗୁରୁବାର ଆଜି ତ ମୁଁ ଗୋଟେ ଟାଇମ୍ ହିଁ ଭାତ ଖାଏ, ସେଇଟା ବି ଖରାବେଳେ ଅରୁଆ ଖାଏ, ଆଉ ରାତିରେ ରୁଟି। ଦେଖିପାରୁଥିବେ, ଆୟୁଷ ଆସିଗଲା ମୋ ପାଖକୁ। ତା ହାତରେ କ'ଣ ଲାଗିଛି ତ ସେ ମୋତେ କହୁଛି ସଫା କରିଦେ। ଆୟୁଷ ଖାଇସାରିଛି।
ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।